ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯାହାକି ଆପଣଙ୍କର ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ, ଯାହାକି ଆପଣଙ୍କର 6/10/2023, 6 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଥିଲା, ଯାହାକି ସ୍କିଲ୍ ଟେଷ୍ଟର, ସେଇଟା ଆପଣଙ୍କର ପୋଷ୍ଟପୋଣ୍ଡ ହେଇଯାଇଛି। ସେଥି ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ସାଇଟ୍ଟି OSSSC। ଏଇଠି ଆପଣ ଆସିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର ଏଇଠି ଆପଣଙ୍କର ଦେଖିବେ ନୋଟିସ୍ଟି ଅଛି ଆପଣଙ୍କର, ଯାହାକି ସ୍କିଲ୍ ଟେଷ୍ଟ ଉପରେ, ଯାହାକି practical skill test under basic computer skills of CRE 2023। ଏଇଟା ଆପଣଙ୍କର 30 ତାରିଖ, ଯାହାକି ଆଜିର ଡେଟ୍ରେ ହିଁ ଆସିଛି ଆପଣଙ୍କର ନୋଟିସ୍ଟି। ଦେନ୍ ଚାଲନ୍ତୁ, ସେଇ ନୋଟିସ୍ଟିକୁ ଆମେ ଡାଉନଲୋଡ଼୍ କରିବା ଏବଂ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କ ଏହି ନୋଟିସ୍ରେ ଯାହାକି ଲେଖା ହେଇଛି, "Practical skill test under basic computer skills for CRE 2023", ଯାହାକି ଆପଣଙ୍କର ପିଓ ଆଣ୍ଡ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର 6/10/2023ରେ ଆପଣଙ୍କର ଯାହାକି ସ୍କିଲ୍ ଟେଷ୍ଟ ହେବାର ଥିଲା, ସେଇଟା ଆପଣଙ୍କର ପୋଷ୍ଟପୋଣ୍ଡ ହେଇଯାଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, "In continuation of this commission notice number", ଏଇଟା ଆପଣଙ୍କ notice number OSSSC date 15/9/2023, "The practical skill test in basic computer skills scheduled to be held on 6 October 2023 is postponed. The date of the test will be notified later on." Then ଆପଣଙ୍କର ଯାହାକି 6 ତାରିଖରେ ଆପଣଙ୍କର ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ଏଇଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବାର ଥିଲା, ସେଇଟା ଆପଣଙ୍କର ପୋଷ୍ଟପୋଣ୍ଡେଡ଼ ହେଇଯାଇଛି। ସେଇଟା ଆପଣଙ୍କର ଯାହାକି ଲେଖା ହେଇଛି ଏଇଠି, "The date of the test will be notified later on." ଆପଣଙ୍କ ଫ୍ୟୁଚରରେ ଡେଟ୍ଟି ଆପଣଙ୍କୁ ପ୍ରକାଶ ପାଇବ, ଯାହାକି ଆପଣ ଜାଣିପାରିବେ। ଦେନ୍ ଆପଣ ଏଇଠି ଲେଖା ହେଇଛି ଦେଖନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ ପଏଣ୍ଟଟି, "Candidates are advised to visit the website of the commission at regular intervals for updates." ଯାହାକି ଆପଣ ଏହି ସାଇଟ୍କୁ ରେଗୁଲାରଲି ଭିଜିଟ୍ କରୁଥାନ୍ତୁ, ନଚେତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆପଣଙ୍କର ଫ୍ୟୁଚର ଡେଟ୍ କିମ୍ବା କୌଣସି ଜବ୍ ନୋଟିଫିକେସନ୍ ଆପଣଙ୍କର ଆସେ, ଫ୍ୟୁଚର ଅପଡେଟ୍ସ ରହେ, ତ ସେଇଟା ସର୍ବପ୍ରଥମେ ମୁଁ ଆପଣଙ୍କ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି, ଯାହାଫଳରେ ଆପଣ ଜାଣିପାରିବେ। ତ ଭିଡ଼ିଓରେ ଏତିକି ଥିଲା। ଆପଣଙ୍କର ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ପୋଷ୍ଟପୋଣ୍ଡ ହେଇଯାଇଛି, ଯାହାକି ଆପଣଙ୍କ ଫ୍ୟୁଚରରେ ଆପଣଙ୍କ ଡେଟ୍ଟି ପ୍ରକାଶ ପାଇବ। ତେଣୁକରି ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣ ଭାବନ୍ତୁ ଯେ ଆପଣଙ୍କୁ କିଛି ଟାଇମ୍ ମିଳିଗଲା, ସେଥିପାଇଁ ଆପଣ ଭଲସେ ପ୍ରାକ୍ଟିସ୍ କରନ୍ତୁ। ତ ଏହି ଭିଡ଼ିଓରେ ଏତିକି ଥିଲା। ଧନ୍ୟବାଦ।